ଆଜି ପୁଣି ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏଥିଲାଗି ଭୁବନେଶ୍ବରରେ ପହଞ୍ଚିଛନ୍ତି ଶହ ଶହ ଗାଡ଼ି ଚାଳକ। 11 ଦଫା ଦାବିରେ ଆନ୍ଦୋଳନରତ ଚାଳକମାନେ ଆଜି ଦଣ୍ଡବତ କରିକି ଭୁବନେଶ୍ବରରେ ପହଞ୍ଚିଛନ୍ତି। ରାଜଧାନୀରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ନବୀନ ନିବାସ ଅଭିମୁଖେ ମହାସଂଘର ହଜାର ହଜାର ସଦସ୍ୟ ପଦଯାତ୍ରା କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପଦଯାତ୍ରା କରି ଭୁବନେଶ୍ୱର ଆସିଥିଲେ ଡ୍ରାଇଭର। କୋଭିଡ ଯୋଦ୍ଧାର ମାନ୍ୟତା ଦେବା ସହିତ ଭତ୍ତା ପ୍ରଦାନ କରିବାକୁ ଦାବି କରିଛି ସଂଘ। Bureau report, the Odisha Post.
ଏଇଟା ଲଗେଇଦିଅ, ବାଇଟ୍ ନେଇଯିବା। ଟିକେ ରୁହ। ଭାଇ, ପାଣି ଦିଅ ଟିକେ। ଭାଇକୁ ପାଣି ଦିଅ। ଏଇଟା ବସେ ତା ସିଆଡ଼େ ନିଅ। ଆଉ ବାଇଟ୍ ନେଇଯାଅ। ପୋଲିସ ସମସ୍ତଙ୍କୁ ନେଇଯାଅ। ଦଣ୍ଡ ମାର, ଦଣ୍ଡ।
ଖରା ତାତି ଯାଉଛି ଭାଇ, ଏମିତି ବଡ଼ ଭାଇମାନେ ଦଣ୍ଡବତ ଯାତ୍ରା କରିକି ଯାଉଛନ୍ତି। ରାଜ୍ୟ ସଭାପତି ଅଜୁ ଭାଇ, ଆମର ବଡ଼ ଭାଇ କହିଲେ ଭାଇ, ଦେଖନ୍ତୁ କି ଯୋଉ ଖରା ଆଉ ତତଲା ଭାଇ, ଧୈର୍ଯ୍ୟ ରହୁନି, ଆଖିରୁ ଲୁହ ବାହାରି ପଡୁଛି ଭାଇ। ମାନେ ଦେଖନ୍ତୁ କିଭଳି କଷ୍ଟ ଆଉ କିଭଳି ଯନ୍ତ୍ରଣା। ଆମ ଅଧିକାର, ଆମ ହକ୍ ଦଉଛି ଆମକୁ। ଆମର ଅଜୁ ଭାଇ, ବଡ଼ ଭାଇ ଦଣ୍ଡବତ ଯାତ୍ରା ମାରିବି।
ହକ ଅଧିକାର, ମାନ ସମ୍ମାନ ଦେବାକେ ତ ଆମକୁ ପଞ୍ଚୁ ପାଣ୍ଡବ ଅଟା ଭିଡ଼ିଛନ୍।
Ready, ready.
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଉ ଆମେ ଗତ 18 ତାରିଖରୁ ବାହାରିଛୁ ଦଣ୍ଡବତ ଯାତ୍ରା ନେଇକି ସମ୍ବଲପୁରରୁ ନବୀନ ନିବାସକୁ ଯିବା ପାଇଁ ଚେଷ୍ଟା ଚଲେଇଛୁ। ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଆମେ ବିଗତ ବର୍ଷ ହେଲାଣି ସରକାରଙ୍କୁ ଦାବିପତ୍ର ଜଣାଇ ଆସୁଥିଲୁ, ତା ସହିତ ଆନ୍ଦୋଳନ ମଧ୍ୟ କରିଥିଲୁ।
ପାଣି
କିନ୍ତୁ ସରକାର କୌଣସି ଜିନିଷକୁ ଧ୍ୟାନ ଦେଇନାହାନ୍ତି। ଆମକୁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି। 3-3 ମାସର ପ୍ରତିଶ୍ରୁତି ଦେଲେ, ସେ 3 ମାସ କେବେ ପୁରା ହେଉନି, ବର୍ଷେ ହେଇଗଲାଣି। ସେଥିପାଇଁ ଡ୍ରାଇଭର ସମାଜ ବର୍ତ୍ତମାନ ନବୀନ ପଟ୍ଟନାୟକ ମାନ୍ୟବର ସରକାରଙ୍କୁ ମୁଣ୍ଡିଆ ମାରି ମାରି ଆସୁଛି, ଦଣ୍ଡବତ ହେଇ ହେଇ ଆସୁଛି ଯେ ନବୀନ ବାବୁ, ଆମର ଦୁଃଖ ଶୁଣ, ଆମର ଯେଉଁ ଅସୁବିଧା ତାକୁ ମାନେ ଜଲ୍ଦି ଇଏ କର। ତେଣୁକରି ଆମେ ଦଣ୍ଡବତ ଯାତ୍ରା କରିକି ସବୁ ଭାଇମାନେ ଆଜି ଆସୁଛୁ।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି, ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି। ତାକୁ ଇନ୍ସୁରାନ୍ସ ଦେବା ନିହାତି ଆବଶ୍ୟକ। ତା ସହିତ ଆମକୁ ସୁରକ୍ଷା, ଯେକୌଣସି ଜାଗାରେ ଡ୍ରାଇଭର ଭାଇକୁ ବାଡ଼ଉଛନ୍ତି ଲୋକ, ଟିକେ ଭୁଲ ଥାଉ ନଥାଉ ଡ୍ରାଇଭରକୁ ଆଉ ଦେଖୁନାହାନ୍ତି, ଅତି ନିର୍ମମ ଭାବରେ ମାରି ଦେଉଛନ୍ତି ବି ପିଟି ପିଟି। ତେଣୁକରି ଆମ ପାଇଁ ଗୋଟେ ଆଇନ ତିଆରି ହେଉ ସୁରକ୍ଷା ପାଇଁ, ଯେ କୌଣସି ଲୋକ ଆମକୁ ବାଡ଼ିଆ ବାଡ଼ି ଯେମିତି ହଇରାଣ କରୁଛନ୍ତି ରାସ୍ତାରେ, ସେସବୁ ନ କରନ୍ତୁ।
ଏ ଯାତ୍ରା ଆପଣ କୋଉଠୁ ଆରମ୍ଭ କଲେଣି?
ଆମେ ସମ୍ବଲପୁରରୁ ଆଜି ଆରମ୍ଭ କରିଥିଲୁ ଗତ 18 ତାରିଖରୁ, ଆଉ ସେଇଠୁ ଆସୁଛୁ ଦଣ୍ଡବତ ମାରି ମାରି।
କୋଉ କୋଉ ଜିଲ୍ଲାର ପିଲାମାନେ ସାମିଲ ହେଇଛନ୍ତି ବା ଡ୍ରାଇଭର ଭାଇ?
30 ଜିଲ୍ଲାର। ଆମେ ଏଥର ତ ପିଲା ଆଣିବା ପାଇଁ ମନା କରିଦେଲୁ, କାରଣ ବିଗତ ଦିନରେ ଯେଉଁ ରାଲି ଆମେ କରିଥିଲୁ, ଜନସାଧାରଣ ବହୁତ ହଇରାଣ ହେଇଥିଲେ। ତେଣୁକରି ଏଥର ଆମେ ଚାହିଁଲୁ ଯେ ଆମେ ବରଂ ହଇରାଣ ହଉ, ଆମେ ବରଂ କଷ୍ଟ ପାଉ, ଜନସାଧାରଣ ନ ପାଆନ୍ତୁ। ତେଣୁକରି ଆମେ କମ୍ ସଂଖ୍ୟାର ଭାଇମାନଙ୍କୁ ନେଇକି ଆସିଛୁ। ଆମର 30 ଜିଲ୍ଲାରୁ ଭାଇମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମେ 30 ଜିଲ୍ଲାକୁ ନେଇକି ନବୀନ ବାବୁଙ୍କ ପାଖକୁ ଯାଉଛୁ।
ନବୀନ ବାବୁ ଯଦି ଦାବି ନ ଶୁଣିବେ, ଆଜି କ'ଣ କରାଯିବ?
ଦାବି ନ ଶୁଣିଲେ ଆଜ୍ଞା ଚକ ସବୁ ବନ୍ଦ ହେଇଯିବ। ଏଥର ଡ୍ରାଇଭର ସମାଜ ନିର୍ଣ୍ଣୟ କରିସାରିଛି। ପ୍ରଥମେ ମାଗିଥିଲୁ, ଦେଲେନି। ବର୍ତ୍ତମାନ ମୁଣ୍ଡିଆ ମାରି ମାରି ଯାଉଛୁ, ପ୍ରଭୁ ଆମର ଦାବି ଗୁହାରି ଶୁଣ ବୋଲିକି। ଯଦି ଏଥର ଶୁଣିବେନି, ଯେମିତି କରାଯାଏ, ମଗାଯାଏ, ନହେଲେ ଭକ୍ତିରେ ତାକୁ ମୁଣ୍ଡିଆ ମରାଯାଏ, ସେଥିରେ ବି ନଦେଲେ ତାପରେ ଛଡ଼େଇ ଆଣିବାର ବ୍ୟବସ୍ଥା କରାଯାଏ। ଆମେ ଜନସାଧାରଣଙ୍କୁ ହଇରାଣ ନ କରିବା ଉଦ୍ଦେଶ୍ୟରେ ଆମେ ମୁଣ୍ଡିଆ ମାରି ମାରି ଯାଉଛୁ। ଯଦି ସରକାର ନ ଶୁଣିବେ, ଆମେ ଡ୍ରାଇଭର ସମାଜ ଯଦି ରାଜରାସ୍ତାକୁ ଓହ୍ଲାଇ ପଡ଼ିଲା, ତାହେଲେ ଜନସାଧାରଣ ମଧ୍ୟ ହଇରାଣ ହେଇଯିବେ। ସେତେବେଳେ କିନ୍ତୁ ସରକାର ଦାୟୀ ରହିବେ ତା ପାଇଁ।
ଓଡ଼ିଶା ପରିବହନ ଚାଳକ ସଂଘ ରାଜ୍ୟସଭା ଦାୟିତ୍ୱ ଅଛି।
କ'ଣ କହିବେ? ହଁ।
ଆଜି ଯେଉଁ ଆମେ ନିଆରା ପ୍ରତିବାଦ ଗୋଟେ କରିଛୁ, ଦଣ୍ଡଯାତ୍ରା କରିକି ଆସୁଛୁ, ନବୀନ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର, ଆମେ ତ ଦୁଇ ତିନି ଥର ଆସିଲୁଣି ଆପଣଙ୍କ କତିକି, ଆମ ଦୁଃଖ ଶୁଣୁନାହାନ୍ତି। ଆମେ ଥରେ ଜୁହାର ହେଇକି ଆପଣଙ୍କୁ ଯାଉଛୁ। ଯଦି ଆମ ଦୁଃଖ ନ ଶୁଣନ୍ତି, ତାହେଲେ ଏଥର ଆମେ ଆଉ ହଟିବୁନି, ଦାବି ନେଇକି ଫେରିବୁ। ଏଥର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସାଥିରେ ଅଛି ଆଉ ସାଥିରେ ରହିବ। ଜୟ ଜଗନ୍ନାଥ।
ଭାଇକୁ ନେଇକି ଆସିଛୁ, ଆମେ 500 ଖଣ୍ଡେ ଡ୍ରାଇଭର ଭାଇ ଆସିଛୁ, କିନ୍ତୁ ଆମର ମହାସଂଘରେ କିଛି ନହେଲେ ବି 3ରୁ 5 ଲକ୍ଷ ପର୍ଯ୍ୟନ୍ତ ଡ୍ରାଇଭର ଭାଇ ସାମିଲ ଅଛନ୍ତି।
ମହାସଂଘରେ କେତେ?